ଲଘୁଚାପ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦିନରେ ରାତିର ଭ୍ରମ ସୃଷ୍ଟି ହେଉଛି ଏବଂ ଭୁବନେଶ୍ୱରରେ ରାସ୍ତାଘାଟ ଜଳମଗ୍ନ, ଯାତାୟାତ ସମ୍ପୂର୍ଣ୍ଣ ଠପ୍, ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। କିଛି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ବି ଜମି ରହିଛି।
ବିଲକୁଲ ସମ୍ଭବ ନୁହଁ। ଏତିକି ପାଣିରେ କେମିତି ଗାଡ଼ି ଚଲେଇବୁ? ଏ ତ ପାଣି ଆଣ୍ଠିଏ ଉପରେ ପାଣି ହେଉଛି, ଗାଡ଼ି ତ ବିଲକୁଲ ଟାଣୁନି, ଆଉ କେମିତି ଗାଡ଼ି ଚଲେଇବୁ ଆମେ ଏଥିରେ? ଏଇଠି ତ ଇଆଡ଼େ ସବୁଆଡ଼େ ପାଣି ତ ଡ୍ରେନ୍କୁ ବିଲକୁଲ ପଶୁନି, ବାହାରୁ ସବୁ ପାଣି ରାସ୍ତାରେ ଯଦି ଯିବ ଆଉ କ'ଣ କରାଯିବ? ଆମର ପୋଲିସ କମିଶନର ଅଫିସ ଫ୍ରଣ୍ଟ ଜାଗା, ମେନ୍ ରୋଡ଼, ପୁଣି ଟ୍ରାଫିକ୍ ଇଏ ସଫା କରୁଥିଲେ ନିଶ୍ଚିତ ଯାଉଥାନ୍ତା। ଡ୍ରେନ୍ ସଫା ହେଉନି।
କେମିତି ରହିଛି ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଏବଂ କେଉଁ ଅଂଶ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି କିମ୍ବା କେମିତି ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହେଉଛି, ସେ ନେଇକି ସିଧାସଳଖ ଅପଡେଟ୍ ନେବା। ଯିବା ଭୁବନେଶ୍ୱର ଇସ୍କନ ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କିଛି ଘଣ୍ଟାର ଯୋଉ ଲଗାଣ ବର୍ଷା, ତାର ପ୍ରଭାବ କେମିତି ରହିଥିଲା ଆମେ ଲଗାତାର ଦେଖେଇ ଆସୁଛୁ ଦର୍ଶକମାନଙ୍କୁ। ଟିକେ ଆପଣଙ୍କୁ ଅନୁରୋଧ କରିବି ଇସ୍କନ ସମ୍ମୁଖର ପ୍ରଥମେ ଦୃଶ୍ୟ ଟିକେ ଦେଖାଇବାକୁ।
ଦେଖନ୍ତୁ ବନ୍ଦିତା, ଆମେ ପୂର୍ବଥର ଦେଖେଇଥିଲେ ପୋଲିସ କମିଶନର କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଏବେ ଆମେ ଇସ୍କନ ସମ୍ମୁଖର ଚିତ୍ର ଦେଖେଇବା। ଯଦିଓ ବର୍ଷା ସାମାନ୍ୟ କମିଛି, ତେବେ ଦୁର୍ଦ୍ଦଶା ବଢ଼ିଛି ଏବଂ ମୋ ସହଯୋଗୀ ଆଲୋକ ମିଶ୍ରକୁ ଅନୁରୋଧ କରିବି ଇସ୍କନ ସମ୍ମୁଖର ଚିତ୍ର ଦେଖେଇବ, ରାସ୍ତାରେ କିଭଳି ଭାବରେ ପାଣି ଏବେ ଲହଡ଼ି ଭାଙ୍ଗୁଛି। ଏବଂ ଏହା କେବଳ ଏତିକି ନୁହଁ, ରାସ୍ତାରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ତାର ମଧ୍ୟ ଆମେ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା। ଇସ୍କନ ସମ୍ମୁଖରେ ଏକ ଗାଡ଼ି ରହିଛି, ଯେଉଁ ଗାଡ଼ିଟି ପାଣିରେ ବୁଡ଼ି ଯାଇଥିଲା। ଯଦିଓ ବର୍ଷା କମିଛି ବା ପାଣି ସାମାନ୍ୟ କମିଛି, ତଥାପି ଆପଣ ଯେଉଁ ଚିତ୍ର ଆମେ ଦେଖାଉଛେ, ଏକ ଜିପ୍ ଇସ୍କନ ସମ୍ମୁଖରେ, ସେ ଜିପ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ବର୍ଷା ଛାଡ଼ିବା ପରେ ପାଣି ମଧ୍ୟ ଧୀରେ ଧୀରେ କମିବାକୁ ଲାଗୁଛି ଏବଂ ଏବେ ହୁଏତ ଜିପ୍ର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ମଧ୍ୟ ଏ ସ୍ଥାନରେ ଛିଡ଼ା ହେବା ସମ୍ଭବ ନଥିଲା। ବର୍ଷା ସମୟରେ ଏ ସ୍ଥାନରେ ପାଣି ନାହିଁ ନଥିବା ଥିଲା, କାହିଁକିନା କେବଳ ଗୋଟିଏ ଜିପ୍ ନୁହଁ, ତା ଆଗରେ ଏକ ବାଇକ୍ ଅଛି, ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ତାହାର ଚିତ୍ର ଆମେ ଏ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ଦେଖାଇ ପାରିବା ନାହିଁ, କାହିଁକିନା ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। କେବଳ ଜିପ୍ର ଚିତ୍ର ଦେଖାଉଛେ, ଇସ୍କନ ସମ୍ମୁଖର ଚିତ୍ର, ଯେଉଁଠି ଗୋଟିଏ ଘଣ୍ଟା ବର୍ଷାରେ ଏଭଳି ପରିସ୍ଥିତି ଉଠିଛି ଏବଂ ରାସ୍ତା ଉପରେ ଏ କୌଣସି ତଳିଆ ଅଞ୍ଚଳ ନୁହଁ, ଏ ଇସ୍କନ ସମ୍ମୁଖର ଚିତ୍ର ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଚିତ୍ର କିଭଳି ଭାବରେ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଚିତ୍ର ଦେଖାଇବା ବାଇକ୍ର ଚିତ୍ର ବନ୍ଦିତା ଆମେ ଦର୍ଶକମାନଙ୍କୁ ଦେଖାଇବା। ଇସ୍କନ ସମ୍ମୁଖରେ ଏକ ବାଇକ୍ ରହିଛି, ଯେଉଁ ବାଇକ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ପାଣି କମିବା ପରେ ଏବେ ସାମାନ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଜାରି ରହିଛି, କାହିଁକି ନା ଲଗାତାର ଭାବରେ ଇସ୍କନ ମନ୍ଦିରରେ ଯେତେବେଳେ ବର୍ଷା ହୁଏ ସେତେବେଳେ ପାଣି ଜମେ ଏବଂ ପାଣିକୁ ନିଷ୍କାସନ କରିବା ପାଇଁ ବିଭିନ୍ନ ପ୍ରକ୍ରିୟା କିମ୍ବା ବିଏମସି ପକ୍ଷରୁ ମଧ୍ୟ କୁହାଯାଏ ବର୍ଷା କମିଲେ ଆମେ ପାଣି ଆଉ ଆଗାମୀ ବର୍ଷାରେ ଜମିବ ନାହିଁ। କିନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା ହେଲା, ବର୍ଷା ଫଳରେ କେତେ ଅସୁବିଧା, ଇସ୍କନ ସମ୍ମୁଖର ଚିତ୍ର କିଭଳି ଥିଲା?
ତ ଦୀର୍ଘ 20 ବର୍ଷର ସମସ୍ୟା ଇଏ, 20 ବର୍ଷର ସମସ୍ୟା ହବ ହବ ବୋଲି ତ କିଛି ସଜଡ଼ା ହେଇପାରୁନାହିଁ। ସବୁବେଳେ ବର୍ଷା ହେଲେ ତ ଏଠି ଆଣ୍ଠୁଏ ପାଣି, ଯିବା ଆସିବା ବି ହେଇପାରୁନି।
ଆଜିର ଚିତ୍ର କ'ଣ ଅଛି?
ଆଉ ଗାଡ଼ି ତ ଏଇଠି ବାଇକ୍ ବୁଡ଼ିକି ଗୋଟେ ଭାସିକି ଯାଉଛି, ଗୋଟେ ଏଇଠି ବାଇକ୍ ପଡ଼ିଛି, ଆଉ ଅଧା ଦେଖାଗଲାଣି। ଆଉ କ'ଣ, ଆଉ ତ ଗାଡ଼ି ଥୁଆ ହେଇଛି, ଅଧା ପାଣି ଫୁଲ୍ ହେଇଥିଲା ପୁରା ଅଧା ପର୍ଯ୍ୟନ୍ତ। ଆଉ କ'ଣ
ସବୁଦିନ କ'ଣ ଏମିତି ହୁଏ ନା ଆଜିକା ନୁହଁ?
ବର୍ଷା ତ ହେଲେ ହେଲା, ଆଉ କ'ଣ।
ନିହାତି ଭାବରେ ବର୍ଷା ହେଲେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆଲୋଚନା କରିବା ଆଜ୍ଞା, ବର୍ଷା ସମୟରେ ଆପଣ ରାସ୍ତାରେ ଯାଉଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଣ୍ଠୁ ଇସ୍କନ ସାମ୍ନାରେ ଆଣ୍ଠୁ ଅଣ୍ଟେ ଅଣ୍ଟେ ପାଣି ହେଉଛି, ଯାହାଫଳରେ ଗାଡ଼ି ମଟର ବି ଭାସି ଯାଉଛି। କିଛି କିଛି ବର୍ଷ ଗୋଟେ ପିଲା ବି ଭାସିକି ଟ୍ରେନରେ ମରିଯାଇଥିଲା।
ନିହାତି ଭାବରେ ବନ୍ଦିତା, ଆମେ ଆଲୋଚନା କରୁଥିଲେ। ପୁଣି ଥରେ ଆମେ ପୁରା ଚିତ୍ର ଦେଖିବା, ଇସ୍କନ ସମ୍ମୁଖର ଚିତ୍ର ଏବଂ ଇସ୍କନ ସମ୍ମୁଖରେ କିଭଳି ଭାବରେ ପାଣି ଜମିଛି ଏବଂ ପୁରା ରାସ୍ତାରେ ଯେମିତି ସମୁଦ୍ରର ଭ୍ରମ କହିଲେ ତ୍ରୁଟି ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ରାସ୍ତାରେ ଏବେ ବି ଆଣ୍ଠୁଏରୁ ଅଧିକ ପାଣି ରହିଛି, ଲୋକମାନେ ଯିବା ଆସିବା ଅସମ୍ଭବ ହୋଇଛି। ଗୋଟିଏ ପଟେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି କମିଶନର ପୋଲିସ ପକ୍ଷରୁ। ସିଆର୍ପି ଛକଠାରୁ ନୟାପଲ୍ଲୀ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, ଯେଭଳି ଭାବରେ ଲୋକମାନେ ଯିବା ନ ରାସ୍ତାରେ ନ ଯିବେ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଦୀପକ, ଏଇ ସମାନ ଚିତ୍ର ଆମେ କିଛି ମାସ ତଳେ ମଧ୍ୟ ଦର୍ଶକଙ୍କୁ ଦେଖେଇଥିଲେ ଏବଂ ସେ ନେଇକି ଯେତେବେଳେ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ସେମାନେ କହିଥିଲେ କି କାମ ଚାଲିଛି ଏବଂ ବର୍ଷା ପୂର୍ବରୁ କିମ୍ବା ସେମିତି କିଛି ସୂଚନା ଆସିବା ପୂର୍ବରୁ, ସେମିତି କିଛି ଅସୁବିଧା ଆମ ସାମ୍ନାକୁ ଆସିବା ପୂର୍ବରୁ ସମାଧାନ କରିଦେବେ।
ଏବଂ ପୁଣି ଥରେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବା ଯେଉଁ
ଏଇ ସମାନ ଚିତ୍ର ଆମେ ଦେଖେଇଥିଲେ ଯେତେବେଳେ କି ବାଇକ୍ ପାଣିରେ ବୁଡ଼ି ରହିଥିଲା, ଲୋକମାନେ ଯିବାକୁ ହଇରାଣ ହରକତ ହେଉଥିଲେ। ଏଟା ପ୍ରତିବର୍ଷ ଏମିତି ଚିତ୍ର ଆମ ସାମ୍ନାକୁ ଆସେ ଇସ୍କନ ସମ୍ମୁଖରୁ, କିନ୍ତୁ ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ତତ୍ପରତା କାହିଁକି ନାହିଁ? କେବଳ ବର୍ଷା ହେଲା ପରେ ହିଁ କିଛି ପ୍ରତିକ୍ରିୟା ସେମାନେ ରଖୁଛନ୍ତି।
ବନ୍ଦିତା, ଆମେ ପ୍ରତିକ୍ରିୟା ନେବା। ଯେଉଁ ଭାଇଙ୍କର ଜିପ୍ଟି ବୁଡ଼ି ଯାଇଥିଲା ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେତେବେଳେ ଯାଉଥିଲେ ସେତେବେଳେ ରାସ୍ତାରେ ପାଣି ଥିଲା ନା ନଥିଲା?
ପାଣି ଥିଲା, କିନ୍ତୁ ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଏତେ ପାଣି ଥିବ ବୋଲି। ତେଣୁ ମୁଁ ଗାଡ଼ିଟା ଚଲେଇକି ପଳେଇଲି, କିନ୍ତୁ ଅଧାଠୁ ବେଶୀ ମୋ ଗାଡ଼ି ବୁଡ଼ିଗଲା ତା ଭିତରେ। ତ this is what the smart city is.
କେମିତି ଗାଡ଼ିରୁ ବାହାରିଲେ?
ଗାଡ଼ିରୁ ଆମେ ଝରକାରୁ ବାହାରିଲୁ।
ଆପଣ ଗାଡ଼ିରେ କେତେ ଜଣ ଥିଲେ?
2 ଜଣ ଥିଲୁ।
ଯେତେବେଳେ ଆପଣ ଗାଡ଼ିରୁ ବାହାରିଲେ ଆପଣଙ୍କ ମାନେ କେତେ ଯାଏ ପାଣି ଥିଲା?
ଏଇ ପର୍ଯ୍ୟନ୍ତ ଥିଲା ପାଣି, ଏଇ ପର୍ଯ୍ୟନ୍ତ ଓହ୍ଲେଇକିରି ଆସିଛୁ ଆମେ ପ୍ରାକ୍ଟିକାଲି।
ଆପଣ ଯେତେବେଳେ ଯାଉଥିଲେ ରାସ୍ତାରେ ଗାଡ଼ି ନେବା ସମୟରେ ପାଣି ଏତିକି ଥିଲା ନା କମ୍ ଥିଲା ପାଣି?
ଆଠୁ ବହୁତ ବେଶୀ ଥିଲା। ଏ ତ କମିଗଲାଣି, ହେଲେ ବର୍ଷା ଛାଡ଼ିଗଲାଣି, ସେତେବେଳେ ବହୁତ ବେଶୀ ଥିଲା ପାଣି।
ଆମେ ଦେଖୁଛୁ ରାସ୍ତା ସବୁ ବନ୍ଦ କରିଦିଆଯାଇଛି, ସେତେବେଳେ ବନ୍ଦ ଥିଲା?
ହଁ, ସେତେବେଳେ ବନ୍ଦ ନଥିଲା, ଆମେ ପଳେଇ ଆସିଲୁ। କିଛି ଲୋକ ଅପେକ୍ଷା ୱେଟ୍ କରିବାକୁ କହୁଥିଲେ ଆମକୁ, ଆମେ କିନ୍ତୁ ଗାଡ଼ିଟା ପୁରେଇ ଦେଲୁ। ଜାଣିନଥିଲୁ, ଏକ୍ସପେକ୍ଟ କରୁନଥିଲୁ ଯେ ସେଇଠି ଏତେ ପାଣି ଥିବ ବୋଲି।
ଆମେ କହୁଛେ ସ୍ମାର୍ଟ ସିଟି କହୁଛେ ଭୁବନେଶ୍ୱରକୁ, ତା ସହିତ ଇସ୍କନ ସମ୍ମୁଖରେ ପ୍ରତିଥର ପାଣି ଜମୁଛି। ବିଏମସି କହୁଛି ଏଥର ଆମେ ପାଣି ସମସ୍ୟାର ସମାଧାନ କରିବୁ। ତେବେ କେଉଁଠି ତ୍ରୁଟି ଘଟୁଛି, କାହିଁକି ଏତେ ପାଣି ଇସ୍କନ ସମ୍ମୁଖରେ ଜମୁଛି?
ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ କାହିଁ ଏଇଟା ସଲ୍ଭ ହେଉନି ଜିନିଷଟା। ମାନେ ଏଇଟା ନିହାତି ସଲ୍ଭ ହେବା ଦରକାର। ଏଇ ପର୍ଟିକୁଲାର ଜାଗାଟାରେ ଏତେ ଏତେ ପାଣି ଜମୁଛି, ସବୁ ବର୍ଷା, ସବୁଥର ବର୍ଷା ହେଉଛି, ସବୁଥର ଏମିତି ପାଣି ଜମୁଛି। ଏଇଟାକୁ ନିହାତି ୟାର ଗୋଟେ ସଲ୍ଭ ଦରକାର ଯାହାହେଲେ ବି।
ଏବେ ଆପଣ ଗାଡ଼ି ପାଖକୁ ଆପଣ ଯିବେ?
ଏଇଲେ ତ ଯାଇପାରିବିନି, ପାଣି କମିଲେ ଯାଇ ଯିବି।
ଭାବୁଛନ୍ତି ଗାଡ଼ି ଠିକ୍ ଥିବ?
ଗାଡ଼ି ଖରାପ ହେଇଯାଇଥିବ।
ନିହାତି ବନ୍ଦିତା, ଆମେ ଆଲୋଚନା କରୁଥିଲେ ଯାହାଙ୍କ ଗାଡ଼ି ପାଣି ଭିତରେ ବୁଡ଼ି ଯାଇଥିଲା ସେ ଆମ ସହିତ ଆଲୋଚନା କରୁଥିଲେ। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ଗାଡ଼ିଟି ସେମାନେ ନେଉଥିଲେ ସେତେବେଳେ ତାଙ୍କ ପାଖାପାଖି ଅଣ୍ଟାଏ ପାଣି ଥିଲା ଏବଂ ଏବେ ସେମାନେ ଗାଡ଼ି ପାଖକୁ ଯାଉଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ଦର୍ଶକମାନଙ୍କୁ ପୁରା ଚିତ୍ର ଦେଖାଇବା ପାଇଁ। ଏବେ ଇସ୍କନ ସମ୍ମୁଖରେ କେତେ ପାଣି ଜମିଛି ଏବଂ କିଭଳି ଚିତ୍ର ରହିଛି, ପୁରା ଚିତ୍ର ଆମେ ଇସ୍କନ ସମ୍ମୁଖରୁ ଦେଖାଉଛେ। ଏବେ ବି ପାଣି ଜମି ରହିଛି, ଯଦିଓ ବର୍ଷା ଛାଡ଼ିବାର ଅଧଘଣ୍ଟା ହେଲାଣି, ତଥାପି ଏବେ ବି ପାଣି ଲାଗି ରହିଛି। କୁହାଯାଉଛି ଯେ ବର୍ଷା ଛାଡ଼ିଗଲେ ଇସ୍କନ ସମ୍ମୁଖରୁ ପାଣିର ସମସ୍ୟା ଉପୁଜିବନି, କିନ୍ତୁ ବନ୍ଦିତା ଆଉ ଏକ ଦୃଶ୍ୟ ଆମେ ଦେଖେଇବା। ଏବେ ବି ଏକ ବାଇକ୍, ଯେଉଁ ବାଇକ୍ଟି ଇସ୍କନ ସମ୍ମୁଖରେ ଅଛି ତାହା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆପଣ ଆମ ସହିତ ଅଳ୍ପ ସମୟ ଯୋଡ଼ି ରୁହନ୍ତୁ, ଆମେ ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା ଯେ କିଭଳି ଭାବରେ ଇସ୍କନ ସମ୍ମୁଖରେ ଚିତ୍ର ଏବେ କେମିତି ରହିଛି ଏବଂ ଯେଉଁ ଜିପ୍ଟି ବୁଡ଼ି ରହିଥିଲା ସେ ଜିପ୍ର ଚିତ୍ର ଆମେ ଦେଖାଉଛେ ଏବଂ ଯେଉଁ ବ୍ୟକ୍ତିଙ୍କର ଗାଡ଼ି ବୁଡ଼ି ଯାଇଥିଲା ସେ ତାଙ୍କ ଗାଡ଼ି ପାଖକୁ ଯାଉଛନ୍ତି ଏବଂ ସେତେବେଳେ ଯେତେବେଳେ ଗାଡ଼ି ତାଙ୍କର ବୁଡ଼ି ଯାଇଥିଲା ସେତେବେଳେ ଏ ସ୍ଥାନରେ ପାଖାପାଖି ଅଣ୍ଟାଏ ପାଣି ଥିଲା ଏବଂ ତା ସହିତ ଆମେ ଗାଡ଼ି ଭିତର ମଧ୍ୟ।
ନିହାତି ଦୀପକ, ଯେତେବେଳେ ପାଣି ବର୍ଷା ଜୋରରେ ହେଉଥିଲା ପାଣି ସେତେବେଳେ ଅଧିକା ଥିଲା ଏବଂ ଗାଡ଼ି ମଧ୍ୟ ସେଇ ସ୍ଥାନରେ ଅଟକି ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ଛାଡୁଛି, ଧୀରେ ଧୀରେ ନିଷ୍କାସନ ହେଉଛି, ସେଇଥିପାଇଁ ପାଣି ବର୍ଷା ବି ନାହିଁ, ସେଇଥିପାଇଁ ଧୀରେ ଧୀରେ ଟିକେ ପାଣି ର ଯେଉଁ ପ୍ରବାହ ଥିଲା, ଯେଉଁ ସ୍ରୋତ ଥିଲା, ଯେଉଁ ଉଚ୍ଚତା ଥିଲା କିମ୍ବା ପାଣି ଯେଉଁ ମାତ୍ରାରେ ଜମିଥିଲା ସେଥିରେ ଟିକେ କମ୍ ହୋଇଛି, କିନ୍ତୁ ଦୁଃଖ ସେୟା ରହିଛି, ସେଇ ଅସୁବିଧାରେ ଲୋକ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ ଯାତାୟାତରେ ବାଧା ଉପୁଜୁଛି ଏବଂ ଅସୁବିଧାରେ ମଧ୍ୟ ସେମାନେ ଗତି କରୁଛନ୍ତି। ଧନ୍ୟବାଦ ଦୀପକ।